ଅପରାଧୀ ଘର ଉପରେ ବୁଲିଲା ବୁଲଡୋଜର। ଆକ୍ସନ ମୋଡରେ କମିଶନରେଟ ପୋଲିସ୍। ଭୁବନେଶ୍ବରରେ ୟୁପି ମଡେଲ ଆକ୍ସନ୍। ଭାଙ୍ଗିଲା ହତ୍ୟା ମାମଲାରେ ଫେରାର ଅଭିଯୁକ୍ତର ଘର। କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଏମସି ଉପସ୍ଥିତିରେ ଆକ୍ସନ। ଅପରାଧୀଙ୍କୁ କମିଶନର ପୋଲିସର କଡ଼ା ଚେତାବନୀ। ନିଶା କାରବାର ସହ ଫେରାର ହତ୍ୟା ଅଭିଯୁକ୍ତଙ୍କ ଉପରେ ପୋଲିସର ବଡ଼ ଆକ୍ସନ ହୋଇଛି। ଚାଲିଲା ବୁଲଡୋଜର, ମାଟିରେ ମିଶିଲା ଅପରାଧୀଙ୍କ ଘର। କେଦାରପଲ୍ଲୀ ବସ୍ତିରୁ ସାରା ସହରର ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛି ପୋଲିସ। ଏ ହେଉଛି କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ଥିବା ନିଶା ବେପାରୀ ରାହୁଲ ନାୟକ ଓ ରାଜା ନାୟକର ଘର। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକ ହତ୍ୟା ମାମଲାରେ ଜଡ଼ିତ ଥିବା ରାଜା ନାୟକ ଏବେ ବି ଫେରାର ରହିଛି। ରାଜା ନାୟକଙ୍କୁ ପଳାତକ ଘୋଷଣା କରିଛି ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ କେଦାରପଲ୍ଲୀ ବସ୍ତିରେ ଥିବା ରାଜାର ଘରକୁ ଶେଷରେ ମାଟିରେ ମିଶାଇ ଦେଇଛି ପ୍ରଶାସନ। ସେଭଳି ବସ୍ତିରେ ନିଶା କାରବାର କରୁଥିବା ରାହୁଲ ନାୟକର ଘର ମଧ୍ୟ ଭଙ୍ଗାଯାଇଛି। ଘର ଭାଙ୍ଗିବା ପରେ ପୋଲିସ ପକ୍ଷରୁ ସାରା ସହରର ଅପରାଧୀଙ୍କୁ ଦିଆଯାଇଛି କଡ଼ା ଚେତାବନୀ। କେବଳ କେଦାରପଲ୍ଲୀ ନୁହେଁ, ସହରର ପ୍ରତ୍ୟେକ ବସ୍ତିରେ ଥିବା ଅପରାଧୀଙ୍କ ଘର ଭାଙ୍ଗିବା ନେଇ କମିଶନର ପୋଲିସ ଦେଇଛି ଚେତାବନୀ।
ଇନକ୍ୱାରି ସମୟରେ ପାଇଥିଲୁ ଯେ ଆମର ଯେଉଁ ଏଇ କେସ୍ରେ ଜଡ଼ିତ ଯେଉଁମାନଙ୍କର 8ଟି ଘର ଉପରେ ଆମେ ଲେଖିକି ଦେଇଥିଲୁ, ବଟ୍ କିଛି କାଗଜପତ୍ର ଦେଖିଲା ପରେ 2ଟି ଘରର ଆମର ଡକୁମେଣ୍ଟ ନାହିଁ, ସେମାନେ ସବୁ ଏନକ୍ରୋଚମେଣ୍ଟ କରିକି ଏଇଠି ସବୁ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ କରିକି ଆଜି ସେଇ 2ଟା ଘର ଭାଙ୍ଗିବା ପାଇଁ ବ୍ୟବସ୍ଥା। ଇଲିଗାଲି ଏଇଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଇଟା ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବା ପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ପାଇଁ ଏସବୁ କରାଯାଉଛି।
ଅଫିସରୁ ଅର୍ଗାନାଇଜ କରାହେଉଛି, ଯୋଉଟା ଆମର ଥିଲା ପୋଲିସଙ୍କ ରିକ୍ୱେସନ ଉପରେ, ତେଣୁ ସେଇ ଅନୁସାରେ କରାଯାଉଛି।
ମ୍ୟାଡ଼ାମ, ନୋଟିସ୍ ଦିଆଯାଇଛି ତାକୁ ଆଗରୁ?
ନୋଟିସ୍ ଦିଆଯାଇଛି, ସବୁ ପ୍ରୋସିଜର ଫଲୋ କରାହେଇଛି। ଦେଖନ୍ତୁ କ'ଣ ହେଇଛି, ସେଟା ଆମେ ଆମର ପ୍ରପର ତର୍ଜମା କରାହେଇ କରାହଉଛି।
ଘର ଭାଙ୍ଗିବାକୁ ନେଇ କେଦାରପଲ୍ଲୀ ବସ୍ତିରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ରାଜାଙ୍କର ମା ଓ ଭଉଣୀ ଘର ମଧ୍ୟରେ ରହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। ପୋଲିସ ପକ୍ଷରୁ ଉଭୟଙ୍କୁ ବୁଝାସୁଝା କରିବା ପରେ ନ ବୁଝିବାରୁ ଶେଷରେ ଉଭୟଙ୍କୁ ଜୋର ଜବରଦସ୍ତି ଘରୁ ବାହାର କରି ଘର ଭଙ୍ଗାଯାଇଥିଲା। ସେପଟେ ରାଜାଙ୍କ ମା କହିଛନ୍ତି, ପୁଅ କୌଣସି ମାମଲାରେ ସମ୍ପୃକ୍ତ ନାହିଁ, ତାଙ୍କୁ ଫସାଇ ଦିଆଯାଇଛି।
ସାହି ଭିତରେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। ଆମର ଗୋଟେ କଥା କହିବା କାରଣ କଣ, ଆମର ସେପଟ ଘର ସାନ ପୁଅ ବୋହୂ ରହୁଛି, ଏପଟ ଘରେ ଆମେ ବୁଢା ବୁଢୀ ରହୁଛୁ। ଆମେ ବିଏମସିରେ କାମ କରୁଛୁ, 4ଟା ରାତିରେ କାମକୁ ଯାଉଛୁ, ଆସୁଛୁ ଘରକୁ କାମ କରିବାକୁ। ଆଜ୍ଞା, ଆମର ସେ କିଛି ନୁହନ୍ତି, ଆମର କେହି ନାହାନ୍ତି, ଆମର କେହି ନାହାନ୍ତି। ଇନକ୍ୱାରି କରନ୍ତୁ, ଆମର କେହି ନାହାନ୍ତି।
ଆମର କଣ ଅଛି? ଆମେ କାମ ଧନ୍ଦା କରିକି ଆମେ ଖାଇଲୁ, ସେଥିରେ କଣ ଅଛି? କିଏ ମାରିଲା, କଣ କଲା, ଆମେ ସେଟା ଜାଣିନୁ। ନା, ଏଇଟା ତାଙ୍କ ଘର ନୁହଁ, ଏଇଟା ମୋ ମା ଘର କରିଛି ସରୋଜ ଦେଇ। ନାଇଁ, ଏଇ ସାହି ଲୋକ ହିଁ ଫସେଇଛନ୍ତି ତାକୁ, ସାହି ଲୋକ। ମୋ ଭାଇ ଯଦି କିଛି ବି କରିଥାଏ, ପୁଲିସ ତ ଆସିଥାନ୍ତା। ବିଏମସି ଲୋକ 15 ଥର ନୋଟିସ ମାରିକି ଆଉଛନ୍ତି, ଏଟା କଣ ଠିକ କରିଛନ୍ତି କି?
ଚଢ଼ିଲା ବୁଲଡୋଜର, ମାଟିରେ ମିଶିଲା ଘର। ଅପରାଧୀଙ୍କୁ କମିଶନରେଟ ପୋଲିସର କଡ଼ା ଚେତାବନୀ, ଅପରାଧ ଛାଡ଼ ନଚେତ୍ ମାଟିରେ ମିଶ। ବସ୍ତିରେ ବଢ଼ୁଥିବା ଅପରାଧକୁ କମେଇବା ପାଇଁ କମିଶନରେଟ ପୋଲିସ ହାର୍ଡ ପଦକ୍ଷେପ ନେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।